अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ କଥା କହିବି ଆଣ୍ଟି, ଏବେଠୁ ମୋ ଶତ୍ରୁମାନଙ୍କର ଖରାପ ଦିନ ଆରମ୍ଭ ହେଇଗଲା। ସେଥିପାଇଁ ଯେତେ ଚେଷ୍ଟା କଲେ ବି ନା, ଏବେ ମୋର କି ମୋ ପରିବାରର କେହି କିଛି ବି କ୍ଷତି କରିପାରିବେନି। କ'ଣ ବୁଝିପାରିଲେ ନା ମୁଁ ଯାହା କହିଲି?
ଆଚ୍ଛା ମ୍ୟାଡ଼ାମ, କନ୍ୟା କାହାନ୍ତି? ତାଙ୍କ ହାତରେ ତ ଆଗ ମେହେନ୍ଦି ଲାଗିବା ଦରକାର ନା।
ଟିକେ ଅପେକ୍ଷା କରନ୍ତୁ, କନ୍ୟା ଏବେ ଆସିଯିବେ। ଏଇ ତ କନ୍ୟା ଆସିଗଲେଣି। ଆ, ଯିଏ ମୋ ଘରର ବୋହୂ ହେବେ ସେ ଆସିଗଲେ। ତତେ କାହାର ନଜର ନ ଲାଗୁ, ତାକୁ ନେଇଯା।
ଆରେ ଦେଖରେ ସମସ୍ତେ, ବର କେମିତି ସେତିକି ବେଳୁ କନ୍ୟାକୁ ଚାହିଁକି ରହିଛି, ଆଖି ଫେରେଇ ପାରୁନି। ଆଉ ବାହାଘର ପୂର୍ବରୁ ତ ଏମିତି, ଆଉ ବାହାଘର ହେଲା ପରେ ଆଉ କ'ଣ ନ ହବ।
ମୁହଁଟା କେମିତି ଶୁଖେଇଛୁ କାହିଁକି? ତ ଦେଖିଲେ ଲାଗୁଛି ତୁ ଜମା ବି ଖୁସି ନାହୁଁ। ଆରେ ବାହାଘର ତୋର ହଉଛି ତ ଓଠରେ ହସ ରହିବା ଦରକାର।
ଆଣ୍ଟି, କେଜାଣି କାହିଁକି ମୋତେ ବହୁତ ଡର ଲାଗୁଛି। ଗତଥର ଆପଣ ଜାଣିଛନ୍ତି ନା, ପ୍ରିୟା ମୋ ଏଙ୍ଗେଜମେଣ୍ଟକୁ ପୁରା ବର୍ବାଦ କରିଦେଇଥିଲେ। ଆଉ ଆପଣଙ୍କୁ ମନେ ଅଛି ନା, ବିଷ୍ଣୁଙ୍କୁ ମୁଁ ଏଙ୍ଗେଜମେଣ୍ଟ ରିଙ୍ଗ ପିନ୍ଧେଇ ନଥିଲି, ପ୍ରିୟା ମୋ ହାତ ନେଇକି ପ୍ରିୟା ହିଁ ବିଷ୍ଣୁଙ୍କୁ ପିନ୍ଧେଇ ଦେଇଥିଲେ। ଆଣ୍ଟି, ମୋତେ ତ ଏବେ ଏଇଆ ଲାଗୁଛି ଯେ ଯଦି ପ୍ରିୟା ପୁଣି ଥରେ ଆସିକି ଏଠି କିଛି ଗଡ଼ବଡ଼ କରିଦିଏ ତାହେଲେ?
ପ୍ରିୟା କଥା ଭାବିବା କିଛି ଦରକାର ନାହିଁ। ସେ ଟିକେ ଆସିଲେ ସିନା କିଛି କରିବ। ସେ ଟିକେ କେମିତି ନ ଆସିବ ତା ବ୍ୟବସ୍ଥା ମୁଁ କରିଦେଇଛି। ଏବେ ତ ତା ମାଆକୁ ସେ କେମିତି ମଶାଣିକୁ ନେଇକି ଯିବ ସେଇ ଆରେଞ୍ଜମେଣ୍ଟରେ ବ୍ୟସ୍ତ ଥିବ। ତାମାନେ ମେହେନ୍ଦି ଲଗା, you carry on. ଆରେ ଆସୁନାହାନ୍ତି ଆପଣ, ଏଇ ମେହେନ୍ଦି ଲଗେଇବେ, ଏମିତି ଠିଆ ହେଇଥିବେ ନା କ'ଣ?
ବିଷ୍ଣୁ, ତୁ ଅଂଶୁ ମଂଶୁ କୋଉଠି ଦେଖିଛୁ କି?
କାହିଁ, କ'ଣ ହେଲା କି? ସେମାନେ ଏଇଠି କୋଉଠି ଥିବେ, ଯାଇକି ଦେଖୁନୁ।
ଆକ୍ଚୁଆଲି ସମସ୍ତେ ମେହେନ୍ଦି ଲଗେଇଲେଣି, ସେମାନେ ବି ମେହେନ୍ଦି ଲଗେଇଥାନ୍ତେ, ମୁଁ କିନ୍ତୁ ତାଙ୍କୁ କୋଉଠି ପାଉନି।
ଆରେ ସେମାନେ ଦି ଜଣ ବୋଧେ ତାଙ୍କ ରୁମ୍ରେ ଥିବେ, ତମେ ଟିକେ ସେଇଠି ଦେଖିନିଅ।
ଅଂଶୁ, ବଂଶୁ, ଅଂଶୁ, ବଂଶୁ, କୁଆଡ଼େ ଗଲେ ଦି ଜଣ? ଅଂଶୁ, ବଂଶୁ, କୁଆଡ଼େ ଗଲେ? ଅଂଶୁ, ବଂଶୁ, କାଇଁ ଏଠି ତ କୋଉଠି ବି ନାହାନ୍ତି, କୁଆଡ଼େ ଗଲେ ଦି ଜଣ? ଅଂଶୁ, ଅଂଶୁ, ବଂଶୁ।
କୁହନ୍ତି ମେହେନ୍ଦିରେ ଭଲ ପାଇବା ରଙ୍ଗ ଫୁଟି ଉଠେ। ଶାଶୁଘରେ ସ୍ୱାମୀ ଛଡ଼ା ଗୋଟେ ବୋହୂ ପାଇଁ ଶାଶୁ ହେଉଛି ପାଖ ଲୋକ। ଶାଶୁ ତେଣୁ ବୋହୂକୁ ଯେତେ ଭଲ ପାଉଥାଏ, ବୋହୂ ହାତରେ ମେହେନ୍ଦିର ରଙ୍ଗ ସେତେ ଗାଢ଼ ହେଇଯାଏ।
ମୁଁ ବୁଝିପାରୁନି ଅଂଶୁ ବଂଶୁ ଗଲେ କୁଆଡ଼େ। ମାମା, ମୁଁ ଅଂଶୁ ବଂଶୁକୁ ସବୁଆଡ଼େ ଖୋଜିଲିଣି, ସେମାନେ କୋଉଠି ବି ନାହାନ୍ତି।
ଓହୋ, ସେମାନେ ଯଦି ଘରେ ନାହାନ୍ତି ତାହେଲେ କୁଆଡ଼େ ଗଲେ?
ଅଂଶୁ ବଂଶୁ ତ ଘରୁ କୁଆଡ଼େ ଯିବା କଥା ନୁହଁ, ତାହେଲେ ସେମାନେ ଗଲେ କୁଆଡ଼େ?
ଆମେ କୁଆଡ଼େ ଯାଇନୁ, ଆମେ ଏଇଠି ଅଛୁ।
ଇଏ କି ଦୁଷ୍ଟାମି ତମମାନଙ୍କର? ଅମୃତା ତମକୁ ସାରା ଘର ଖୋଜିଲାଣି, ତମମାନେ କୁଆଡ଼େ ଯାଇଥିଲ? ହଁ,
ଆମେ ଆମ ଗେଷ୍ଟକୁ ଡାକିବା ପାଇଁ ଯାଇଥିଲୁ।
ପିଲାମାନେ ମତେ ଏତେ କରିକି ଇନଭାଇଟ୍ କରିଥିଲେ ଯେତେବେଳେ ଆସିନଥାନ୍ତି କେମିତି? ଆଉ ଏମିତିରେ ବି ମୁଁ ରେଡି ହେଇକି ଆସିଲା ବେଳକୁ ଦେଖିଲି ଯେ ଘର ବାହାରେ ଏ ଦି ଜଣ ମୋତେ ଅପେକ୍ଷା କରିଛନ୍ତି। ଆରେ, ଏଠି ସମସ୍ତେ ଏମିତି ଚୁପଚାପ ହେଇଗଲେ କ'ଣ ପାଇଁ? ଘରେ ପୁରା ମେହେନ୍ଦି ଆଉ ସଙ୍ଗୀତ ହଉଛି, ନାଚ ଗୀତ ଆଉ ବାଜା ତ ବାଜିବା କଥା ନା? ଅଂଶୁ ବଂଶୁ, ତମେ ଦି ଜଣ ଯାଅ, ଜଲ୍ଦି ଯାଇକି ନିଜ ନିଜ ହାତରେ ମେହେନ୍ଦି ଲଗେଇ ଦିଅ, ଯାଅ। ବିଷ୍ଣୁ, କଂଗ୍ରାଚୁଲେସନ୍ସ। ଆପଣ ଏଇଆ ଭାବିଥିଲେ ନା ଯେ ମୁଁ ଏଠିକି ଆସିବିନି? ଆପଣ ଏବେ ଜମା ବି ଚିନ୍ତା କରନ୍ତୁନି, ମୋ ମା ପୁରାପୁରି ଠିକ୍ ଅଛି। ହଁ, କିଏ ଅବଶ୍ୟ ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ମୁଁ ମୋ ମା ପାଖରେ ଯାଇ ଠିକ୍ ସମୟରେ ପହଞ୍ଚିଗଲି। ଆଉ ଯିଏ ମୋ ମାକୁ ମାରିବା ପାଇଁ ପ୍ଲାନ୍ କରିଥିଲା, ତାର ସେ ପ୍ଲାନ୍ଟା ଫେଲ୍ ହେଇଗଲା। ଗୋଟେ କଥା କହିବି ଆଣ୍ଟି, ଏବେଠୁ ମୋ ଶତ୍ରୁମାନଙ୍କର ଖରାପ ଦିନ ଆରମ୍ଭ ହେଇଗଲା। ସେଥିପାଇଁ ଯେତେ ଚେଷ୍ଟା କଲେ ବି ନା, ଏବେ ମୋର କି ମୋ ପରିବାରର କେହି କିଛି ବି କ୍ଷତି କରିପାରିବେନି। କ'ଣ ବୁଝିପାରିଲେ ନା ମୁଁ ଯାହା କହିଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।